ଡାକୁଛି ମ।
ମୁଁ ତା ଖାସି।
ତୁ ତା ଖାସି ନା ତୁ ତା ଗଦା? ଆଗ ଆଗ ଆପଣମାନଙ୍କର କବି ଲେଖିଲେ ବାଙ୍କା ଦାସ ଚଉପଦୀ।
ଇଏ ଆସିବେ ବଡ଼ ଭାଇ ଲଙ୍କା ଦାସ। ୟା ପରେ ଆସିବେ ତାଙ୍କ ସାନ ଭାଇ ସରଫା ଦାସ। ସରଫା ଦାସ।
ନାଭି କେତିକି ନାଁ ଦେଇଥିଲ ଆପଣ? ନାଭି କେତିକି ନାଁ ଦେଇଥିଲ?
କହିପାରେ ମୁଁ।
କଲେ ଗଜରାଜ ଗମନା।
ଗମନା।
କଲେ ଗଜରାଜ ଗମନା।
ଗମନା।
ଗଜାଉର ଦାସ। ଦୁଇ ପଦ ଲେଖିବି, ଅଧିକ ଲେଖିବି। ଦି ପଦ ଲେଖିବି। ନାଇଁ, ସମୟ ଦି ପଦ। କରେ ଖଞ୍ଜନାକ୍ଷୀ ରେ ମୁର୍ଗୀ ନୟନୀ ରେ ସରେ ଚାହାଣୀ, ମତେ ଟିକେ ଚାହିଁ ଦିଅ। ତୁମ କୋଳକୁ ମତେ ଥରେ ନେଇଯାଅ।
ଆପଣ ତ ସେପଟେ
ଦଳେଇ, କି ପ୍ରକାର ମାନ କିରେ ଇଏ?
ଆଜ୍ଞା, ଗୋଟେ ଗୋଇଠା ପକେଇ ଦଉନାହାନ୍ତି, ଯାଉଛି ପଡ଼ିବ।
ମୁଁ ମାନ କରିଛି।
କି ପ୍ରକାର ମାନ?
ପଇସା ଦେଖିବା ମାନ। ମାନ ବିଷୟରେ କିଛି ଜାଣିନି।
ତୁ ବହୁତ ଜାଣୁ, ବହୁତ ଜାଣୁ। କହିଲେ ଖଞ୍ଜନା କେଶରୀ ଚାହାଣୀ ପୂଜା ଦିଆ।
ବାଙ୍କା ଗଲେ।
ରେ ଅଭିମାନିନୀ, କୁହ କଥା।
କହିବିନି, କହିବିନି।
କେବେ କହିବନି?
ନାଇଁ, ଏବେ ନାଇଁ କି କେବେ ନାଇଁ, ମୁଁ ତମକୁ କଥା କହିବିନି। ତମ ସହିତ କଟି ମୋର।
ମୋ ସହିତ କଥା ହବ ନା କାହା ସହିତ କଥା ହବ?
ଆରେ।
ତମ ସାଙ୍ଗରେ କାହିଁକି କଥା ହେବି? ତମ ମୁହଁରୁ ପାଣି ଛାଡ଼ିଗଲାଣି।
ଆରେ କଟି କହୁଛି, ଆସିଲା ଫଟି କହୁଛି। ଆରେ ଜୀବନ ମାଟି ହେଇଯିବ।
ଓହୋ, କଣ କରିବି ବାପା, ଏତେ
ହଁ, କବି ବାଙ୍କା ଦାସ ଗଲେ, ଆସିବେ ଆଉ ଜଣେ କବି ବିଜୟ ଦାସ। ଦେଖିବା, ଡାକିବା।
ଡାକୁନ।
ଶୁଣ।
ଗୋଟେ ଡାକ।
ଦେଖିଲେ ଶୁଣିବୁ।
ହଁ, ଏଇ ଥରକେ ଶୁଣିବି।
ଖେଳା ଖେଳି ହବା।
ରେ ପ୍ରିୟତମା, ଆସ ଆସ ଖେଳିବା ପ୍ରେମର ପଶା ଖେଳ।
କୋଉ ଖେଳ ଖେଳିବା? ତାସ ଖେଳ?
ପରିସ୍ରା ଖେଳିବା।
ହଁ।
ପରିସ୍ରା ଖେଳ।
ଆରେ ପଶା ଖେଳ।
ଆସ ଆସ ପ୍ରିୟତମା, ଏ ପ୍ରିୟତମା, ଆସ ଆସ।
ଆଟି।
ଟିକେ ଆସ। ପିରତିର ପଶା ଖେଳିବା। ପ୍ରିୟତମା।
ଆପୁ, ଆପୁ।
ମୁଁ କଣ? ମୁଁ କଣ ବିଲେଇ?
ଏଇଟା ମୋ ଛୁଆ।
ଆଟି ଟି ଟି।
କୁକୁଡ଼ା ସେ।
ଆଟି ଟି।
କୁକୁଡ଼ା ନାଇଁ ନାଇଁ। ରେ ତୁମର, ରେ ତୁମର, ରେ ବାବା।
ଶୁଣିବେନି ମୋ କଥା?
ନା।
କେବେ ଶୁଣିବନି?
ଏଇଟା ଶୁଣିବୁ।
ହଁ, ଆଉ କଥା, ଆଉ ଜଣେ କବି ଆସିଲେ ଧୁମ୍ପା ସଙ୍ଗୀତରେ।
ଝୁମ୍ପା।
ଝୁମ୍ପା।
ନୟାଗଡ଼ର କବି ଗଦାଧର ସିଂ ସାହୁ। ଏଇଠି ତ ରହିଲା, ଆଉ କଣ ଅଛି?
ହଁ।
ଗଦାଧର ବାବୁ ଚାଲିବ ଥରେ କର।
ହଁ।
ସୁନ୍ଦରୀ।
ତା ବାଦ୍ୟ ବିଷୟରେ ଆଗେ ବୁଝ, ତାପରେ ଗାଇବେ।
ଧୁମ୍ପା ସଙ୍ଗୀତ ଗାଇଲେ ସୁନ୍ଦରୀ ଶୁଣିବେ।
ଆଉ ଯଦି ଶୁଣିବେ ଆପଣ।
ଦେଖିବା। ଓଡ଼ିଶାର ବରିଷ୍ଠ ଗାୟକ ଯିଏ ଧୁମ୍ପା ସଙ୍ଗୀତକୁ ଗାଇକି ନାଚିକି ପେଣ୍ଡାଲକୁ ଭାଙ୍ଗି ଦିଅନ୍ତି, ପ୍ରଫୁଲ୍ଲ କୁମାର।
ଗାୟକ ସାମନ୍ତ।
ହଁ, ଗାୟକ ସାମନ୍ତ।
ହଁ।
ସମସ୍ତ କଳାକାର ଧୁମ୍ପା ସଙ୍ଗୀତ ଗାଉଛନ୍ତି ସତ, କିନ୍ତୁ ତାଙ୍କ ଭଳିଆ କେବେ ଗାଇପାରିବୁନି।
ହେଲେ ଏ ସ୍ୱତନ୍ତ୍ର ବୁଢା।
ତାଙ୍କ ଭଳିଆ କେବେ ଆମେ ନାଚ କରିପାରିବୁ ନାହିଁ।
ନା।
ଏମିତି ସୁନ୍ଦର ଭାବରେ ସେ ଗାଇ ନାଚନ୍ତି, ଯାହାଫଳରେ ଆମ ତଳେ ଆମକୁ ଟିକେ ଟିକେ ତାଙ୍କଠୁ ଛଡ଼େଇକି ଆଣିଛି।
ହଁ।
ଝୁମ୍ପା ଗାଇଲେ ଫୁମ୍ପା ହେଇଯିବ ନା ଆଉ।
ତାହେଲେ ମୋର ଭାଇ କାଲି କହିଥିଲେ ଧୁମ୍ପା ସଙ୍ଗୀତ ଗୋଟେ ଗୋଟେ ପଦ।
ଗୋଟେ ପଦ।
ତାପରେ
ଦେଖିବା।
କୋଉଟା ହବ?
ଆଗ ବୋଲଟା ହଉ।
ବୋଲ।
ହଁ।
ଦିଅ, ଆଗ ବୋଲ ଦିଅ, ତାପରେ ଧୁମ୍ପା ଗାଇବ। ତୁ ବୋଲ ସଖୀ ତାରେ।